ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁନିତା, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱପ୍ନର ଘରକୁ। ଫ୍ରେଣ୍ଡସ୍, ଏବେ ଆଜି ମର୍ଣ୍ଣିଂ ସମୟ 7:30 ବାଜିଲାଣି। ମୁଁ ଆଜି ଜଲ୍ଦି ଜଲ୍ଦି ସବୁ କାମ ସାରିଦେଇଛି, ମାନେ ଯେମିତିକି ମୁଁ ସକାଳେ ଆଜି ଉଠିକି ମର୍ଣ୍ଣିଂ ୱାକ୍ କରିବାକୁ ଗଲି, ତାପରେ ଆସିଲା ପରେ ଘରର ପୂଜା ବି ସରିଗଲାଣି। ଆଉ ଦେଖିପାରୁଥିବେ ସିନ୍ଦୁର ଫିନ୍ଦୁର ସବୁ ଲଗେଇଛି, ଲଗେଇ ସାରିଲିଣି। ତ ସବୁ କାମ ମୋର ଓଭରାଲ୍ ସରିଗଲାଣି, ଖାଲି ରୋଷେଇ ହେବ। ରୋଷେଇ ଆଜି ଟିକେ ଲେଟ୍ରେ କରିବି, କାରଣ ଟିକେ ପ୍ଲାନ୍ କରୁଛୁ ବାହାରକୁ ଟିକେ ଯିବାକୁ, ମନ୍ଦିର ଯିବାକୁ, ଆଉ ହେବ ଯଦି ବଜାର ଟିକେ ଯିବାର ଅଛି। ତ ପ୍ରଥମେ ସିଏ କହିଲେ ମୋ ପାଇଁ ଟିକେ ନାସ୍ତା କରିଦେ, ନାସ୍ତା କରି ଖାଇସାରିଲା ପରେ ଯିବା। ମୁଁ ତ ଖାଇବିନି, ଆଉ ସିଏ ଖାଇବେ ଟିକେ। ତ ସିଏ ମୁଁ ଚାଲନ୍ତୁ ଦେଖିବି ମୁଁ କ'ଣ ବନଉଛି। ସିଏ ମୋତେ କହିଲେ କି ମୋ ପାଇଁ ଟିକେ ଆଜି ବନା ସୁଜି ଉପମା ଆଉ ଟମାଟର ଖଟା, ତାଙ୍କୁ ବଡ଼ ପ୍ରିୟ। କେଉଁ ଦିନଠୁ ବନଉନଥିଲି ପିଲାମାନଙ୍କ ପାଇଁ, ପିଲାମାନେ ଖାଉନାହାନ୍ତି। ଖାଇଥିଲେ ମୋର ଟିକେ ଇଣ୍ଟରେଷ୍ଟ ହେଇଥାନ୍ତା ବନେଇବାକୁ, ସେ ପିଲାମାନେ ଖାଉନଥିଲେ, ମୋର ବି ଇଚ୍ଛା ହେଉନି ବନେଇବାକୁ। ତ ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ସୁଜି ଉପମା ହେଇସାରିଲାଣି। ତାପରେ ଏଇଠି ବନଉଛି ଟମାଟର ଖଟା। ଟମାଟର ଖଟା ବି ହେଇ ଆସିଲାଣି। ତାଙ୍କୁ ଏମିତି ଦେଲେ ତାଙ୍କୁ ବହୁତ ବଢ଼ିଆ ଲାଗେ ଖାଇବାକୁ, ଆଉ ତାଙ୍କୁ ପେଟଟା ବି ଭଲ ଭଲ ଲାଗେ। 10ଟାରେ ବି ଡ୍ୟୁଟି ଅଛି, ଇଆଡ଼ୁ ଖାଇବାର ହେବ, ସିଆଡ଼ୁ ଆଣିକି ମୋତେ କିଣା କିଣି ଆଣି ସାରିଲା ପରେ ମୋତେ ଛାଡ଼ି ଦେଇକି ସେ ଯିବେ, ତାପରେ ମଝିରେ ଆସିବେ ଖାଇବାକୁ। ତ ଚାଲନ୍ତୁ ମୁଁ ତାଙ୍କୁ ଯାଉଛି ଉଠେଇଦେବି। ଦେଖନ୍ତୁ ଆସିକି ଶୋଇପଡ଼ିଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ହଁ, ସେ ବାବୁ ମର୍ଣ୍ଣିଂ ୱାକ୍ କରିକି ଆସିକି ଶୋଇପଡ଼ିଛନ୍ତି, ଆଉ ଝିଅ ବି ଏଇଠି ଶୋଇଛି। ଏଇ ଏଇ ଶୁଣୁନ, ଚାଲ ହେଇଗଲାଣି ରେଡ଼ି, ଖାଇବା ଆସ। ହଁ, ତମକୁ ଆସିକି ପୁରା ଥକା ଲାଗିଲା, ଶୋଇପଡ଼ିଲ ନା?
ନାସ୍ତା ରେଡ଼ି ହେଲା?
ହୁଁ, ଚାଲ। ଶୋଇପଡ଼ିଥିଲେ। ଆଉ ଝିଅର ବି କ୍ଲାସ୍ ଅଛି 9:30, 9:10 ବେଳକୁ। ସେ ଶୋଇଛି, ମୁଁ ସେଥିପାଇଁ ଉଠଉନି। ଆଉ ରାତିରେ ତ ଶୋଇଲା ବେଳକୁ ଲେଟ୍ କରୁଛି। ତ ଚାଲନ୍ତୁ ସିଏ ଆଗେ ଖାଇଦିଅନ୍ତୁ, ତାପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି।
ଆମ ଫ୍ରେଣ୍ଡସ୍ ମାନଙ୍କୁ କୁହ କେମିତି ଲାଗୁଛି ଆଉଥରେ।
ଭିଡ଼ିଓ ଷ୍ଟାର୍ଟ କରିଦେଇଛ?
ସେଥିପାଇଁ ମୁଁ କହିଲି କେମିତି ଲାଗୁଛି, ଥରେ ପଚାରିଲି, ତାପରେ ପଚାରିଲି ଯେ କେମିତି ଲାଗୁଛି ଫ୍ରେଣ୍ଡସ୍ ମାନଙ୍କୁ କୁହ।
ସକାଳୁ ସକାଳୁ ଆରମ୍ଭ କରିଦେଲଣି। ସତରେ ମାନେ ବହୁତ ବଢ଼ିଆ ହେଇଛି। ଆରେ ତମ ପାଇଁ ଆଣିଲନି ନାସ୍ତା?
ନାଇଁ, ମୁଁ ଆଣିଥାନ୍ତି ଯେ ମନ୍ଦିର ଯିବ ବା, ମୁଁ କହିଥିଲି।
ଆଚ୍ଛା, ମନ୍ଦିର ଯାଇକି ଆସିଲା ପରେ ଖାଇବ?
ହଁ, ତମେ ଖାଇଦେଇକି ଗାଧେଇ ଯାଅରି ହେଲା। ଗାଧେଇକି ଆସିଲେ ଟିକେ ମନ୍ଦିର ଦର୍ଶନ କରିକି ପଳେଇ ଆସିବା। ତମେ ତ 10ଟାରେ ଡ୍ୟୁଟି ବା, ଆମେ ଯାଇକି ପଳେଇ ଆସିବା। ଆଉ
ଠିକ୍ ଅଛି।
ତମେ 10ଟାରେ ଡ୍ୟୁଟି ଗଲେ ବି ଆସିବ ନା ଖାଇବାକୁ?
ହଁ, ଦ୍ୱିପହରେ ଆସିବି ଖାଇବା ପାଇଁ।
ହଁ, ତ ମୁଁ ଯାଇକି ଆସିଲା ପରେ ରୋଷେଇବାସ କରିଦେଇଥିବି, ଆସିଲେ ଖାଇ ଆସିବ ଆଉ।
ଠିକ୍ ଅଛି, ଠିକ୍ ଅଛି।
ଚାଲ ତମେ ଜଲ୍ଦି ଜଲ୍ଦି ଖାଇଦିଅ ଆଉ ଗାଧେଇ ପଳାଅ, ଗାଧେଇକି ଆସରି, ତାପରେ ଆମେ ଯିବା। ହଁ, ସୂତ୍ର ବି କ୍ଲାସ୍, ମାନେ କ୍ଲାସ୍ ହେବା ଆଗରୁ ଆମେ ଯାଇକି ପଳେଇ ଆସିଥିବା।
ଓକେ।
ତ ଫ୍ରେଣ୍ଡସ୍, ପ୍ରଥମେ ସେ ଖାଇଦିଅନ୍ତୁ, ମୁଁ ଯାଉଛି ମୋ ପୁଅକୁ ଶୋଇଛି, ତାକୁ ଟିକେ ଉଠେଇକି ତାକୁ ଟିକେ ଖୁଆଇଦେବି, ତାପରେ ମନ୍ଦିରରେ ଦେଖାହେବା। ମନ୍ଦିର ଦେଖେଇବା ନାଇଁ କି ମାଆଙ୍କର, ଯିବା ନା ସେ ମାଆଙ୍କ ମନ୍ଦିରକୁ?
ହଁ, ଯିବା।
ହଁ, ସେଠି ଟିକେ ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ।
ଚାଲ।
ସୋ ଫ୍ରେଣ୍ଡସ୍, ଏଇଠି ଆମେ ପହଞ୍ଚିଗଲୁ ମାଆଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିର ନାଁ ହେଉଛି ମସାଇ ମାତା ମନ୍ଦିର। ଇଏ ଗୋଟେ ଦେବୀ ମାଆଙ୍କ ମନ୍ଦିର। ବହୁତ ଥର ଆଶା ମାନେ ଭାବିଥିଲି ଆସିବି ଆସିବି, ଆସିପାରୁନଥିଲି। ତ ଆଜି ମୁଁ ଆଙ୍କୁ କହିଲି ଚାଲ ଯିବା ମାଆଙ୍କ ଦର୍ଶନ କରିବା ଆସିବା। ଯାହା ହଉ ଭଲରେ ତାଙ୍କର ବି ଡ୍ୟୁଟି ଟିକେ ଲେଟ୍ରେ ଥିଲା, ତ ଆମେ ଆସିଲୁ ହେରି ମାଆଙ୍କ ମନ୍ଦିର ଦର୍ଶନ କରିବାକୁ। ହଁ, ପୁରା ପ୍ରତ୍ୟକ୍ଷ ମାତା ମନ୍ଦିର। ମା ଯାହା ମାଗିବେ ସବୁ ପୂର୍ଣ୍ଣ କରନ୍ତି। ମୁଁ ସେତେବେଳକୁ ମୁଁ ଏମିତି ମନବାଞ୍ଛା କରିଥିଲି, ମୋର ବି ପୂର୍ଣ୍ଣ ହେଇଥିଲା। ତ ଦେଖିପାରୁଥିବେ, ମୋତେ ଲାଗିଲା ଯେମିତି ହଠାତ୍ ଦେଖିଦେଲା ବହୁତ ଦିନ ପରେ, ମୋତେ ଲାଗିଲା ଯେମିତି ମା ବସିଛନ୍ତି, ମୋତେ ଦେଖୁଛନ୍ତି, ମୋତେ ସେମିତି ଲାଗିଲା। ଆଉ ଏଇଠି ଦେଖିପାରୁଥିବେ ମୁଁ ଫୁଲ କିଣିକି ଆଣିଥିଲି, ତ ସେଇଠି ସବୁ ଠାକୁରଙ୍କୁ ଟିକେ ଟିକେ ଦେଇଦେଉଛି। ତ ମୁଁ ଏପଟେ ବାଁ ପଟେ ଡାହାଣ ପଟେ ଏମିତି ସବୁ ଠାକୁରଙ୍କୁ ଫୁଲ ସବୁ ଆଣିକି ଏମିତି ଟିକେ ଟିକେ ଦେଇଦେଲି। ତାପରେ ମାଆଙ୍କର ଯେଉଁ ଚାରି ବେଢ଼ା, ସେଇଠି ମୁଁ ଟିକେ ବୁଲିକି ଏମିତି ମୁଣ୍ଡିଆ ମାରିଦେଉଛି। ହେ ପ୍ରଭୁ, ମୋର ମନବାଞ୍ଛା ପୂର୍ଣ୍ଣ ହଉ, ସମସ୍ତେ ବାସ୍ ଘର ପରିବାର ସମସ୍ତେ ଭଲ ରୁହନ୍ତୁ, ଏମିତି ମନେ ରଖିକି ଏମିତି ଚାରିବେଢ଼ା ବୁଲୁଛି। ଆଉ ଏଇଠି ପୂଜାରୀଙ୍କୁ ମୁଁ କହିଲି ପୂଜାରୀ ପଚାରିଲି କି ମୁଁ ଦୀପ ଯେଉଁ ଆଣିଛି କେମିତି ଠାକୁରଙ୍କ ପାଖରେ ଦେବି ନା ବାହାରେ? ସେ କହିଲେ ନାହିଁ, ମନ୍ଦିର ଭିତରେ ଦିଅନି ମାଆଙ୍କ ପାଖରେ, ଆମେ ବାହାରେ ରଖିଦିଅ, ଆମେ ପରେ ଦେଇଦେବୁ। ତ ମୁଁ ଏଇଠି ଦେଖିପାରୁଥିବେ ମୁଣ୍ଡିଆ ମାରୁଛି। ତାପରେ ଇଏ କହିଲେ ତୁ ମାରିସାରେ, ତାପରେ ମୁଁ ଏଇଠି ମୁଣ୍ଡିଆ ମାରିବି। ସେ ଟିକେ ଛୋଟ ଜାଗା, ସେଇଠି ଯଦି ଦୁଇ ଚାରି ଜଣ ଯଦି ମୁଣ୍ଡିଆ ମାରିବେ ବୋଲେ ମାନେ ହେଉନି। ତ ଜଣେ ବାଇ ଜଣେ ମୁଣ୍ଡିଆ ମାରିଲେ ସେଇଠି ଟିକେ ଇଏ ହେଉଛି, ପୂଜା ହେଇପାରୁଛି। ତ ଏଇଠି ପୁରା ମାଆଙ୍କ ଦର୍ଶନ ହେଇଗଲା। ଏବେ ଏଇଠି ଆମେ ବାହାରି ପଡ଼ିଲୁ ଯିବାକୁ। ତ ଏଇଠି ବଢ଼ିଆ ଲାଗିଲା ମାଆଙ୍କ ମନ୍ଦିର ଦର୍ଶନ କରିକି ସକାଳୁ ସକାଳୁ। ତ ମାଆଙ୍କ ଦର୍ଶନ ହେଲା ପରେ ଆମେ ଆସିଲୁ ବଜାର କରିବାକୁ। ଏଇଟା ବଜିରାବାଦର ସବୁଠୁ ବଡ଼ ମାର୍କେଟ। ତ ଏଇଠି ପୁରା ଆଫ୍ଟରନୁନ୍ ଆଉ ଇଭିନିଂରେ ବହୁତ ଭିଡ଼ ହୁଏ। ତ ଏବେ ସକାଳ ଟାଇମ୍ ଖାଲି ଥିବାରୁ ବହୁତ କିଣାକିଣି କରିବା ଫ୍ରି ଲାଗୁଛି। ସେଠି ସେ ଆଳୁ ପିଆଜ ନେଉଛନ୍ତି। ତ ଏଇଠି ମୁଁ ସାଇଡ଼୍ରେ ଗୋଟେ ଲେଡ଼ିସ୍ ଥିଲେ, ତାଙ୍କୁ ପଚାରୁଥିଲି ମେଥି ଶାଗର ରେଟ୍ କେତେ। ସେ କହିଲେ ମେଥି ଶାଗ ଏତିକି ଏତିକି। ତ ମୁଁ ଆଙ୍କୁ ପଚାରିଲି ଆଉ ମେଥି ଶାଗ ନେଇଯିବା? ତ ଇଏ କହିଲେ ହଁ, ତୋତେ ଯଦି ନେବା ଇଚ୍ଛା ଅଛି ନେଇଯା। ତ ମୋତେ ସେ ମେଥି ଶାଗ ମୁଁ ନେଲି। ଆଉ ସେଇଠି ମୋର କଞ୍ଚା କଦଳୀ ପ୍ରିୟ, ସେ ସେଇଠି ନେଉଛନ୍ତି। ତାପରେ ତାଙ୍କୁ ପଚାରୁଥିଲି ପୋଟଳ ରେଟ୍ କେତେ କ'ଣ। ସେ କହିଲେ ଏଇଠି ପୋଟଳ ମିଳୁଛି। ତ ମୁଁ ରେଟ୍ ପଚାରୁଥିଲି। ତ ଇଏ କହିଲେ ଏବେ ଆଉ ଟାଇମ୍ ନାହିଁ ପୋଟଳ ନେବ। ସେ କହିଲେ ଏବେ, ସେ ଲୋକ କହିଲା କି ଏବେ ଦୋକାନ ନାହିଁ, 11ଟାରେ ଆସିବ। ତ ଇଏ କହିଲେ ମୋ ପାଖରେ ଟାଇମ୍ ନାହିଁ, ଆମେ ବାହାରକୁ ଯିବା, କେତେବେଳେ ଆଉ କେତେବେଳେ ଆସିଲେ ନେଇକି ଯିବା। ତ ଏବେ ସବୁ ପନିପରିବା ଆମେ କିଣିଦେଲୁ। ତ ଏବେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ ଆଫ୍ଟରନୁନ୍ ଏ ସକାଳୁ ସକାଳୁ ଦେଖିପାରୁଥିବେ ପୁରା ଖାଲି ଜାଗାଟା ଅଛି। ଆଉ ଆପଣମାନେ ଯଦି ବିଶ୍ୱାସ କରିବେନି, ଆଫ୍ଟରନୁନ୍ ଆଉ ଯଦି ଇଭିନିଂରେ ମୁଁ ଆସିବି, ଏତେ ଭିଡ଼, ଏତେ ରସ୍ କୁହନ୍ତୁନି। ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ପୁରା ଖାଲି ରାସ୍ତା ସକାଳୁ ସକାଳୁ ବଜିରାବାଦର। ସୋ ଫ୍ରେଣ୍ଡସ୍, ମୁଁ ଏବେ ଯାଇକି ପଳେଇ ଆସିଲିଣି ଆଉ ମୋତେ ସେ ଛାଡ଼ି ଗଲେ ବି ଡ୍ୟୁଟି, ଆଉ ମୁଁ ବି ଡ୍ରେସ୍ ଚେଞ୍ଜ କରିସାରିଲିଣି। ତ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ଭେଜିଟେବୁଲ୍ସ ଆଣିଛି ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ପଛପଟେ ଦେଖିପାରୁଥିବେ ଭାତ ଡାଲି ବସେଇ ଦେଇଛି, ଆଉ ଟିକେ ଗଲେ ଭଜା ଭାଜିବି। ତ ମୁଁ ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ମାର୍କେଟରୁ ସବୁ ଭେଜିଟେବୁଲ୍ସ ଧରିକି ଆସିଛି। ସୋ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ କଞ୍ଚା କଦଳୀ ଆଣିଛି, ଆଉ କୁନ୍ଦୁରି, ବାଇଗଣ, ଟମାଟୋ, ଆଉ ଏଇଥିରେ କଞ୍ଚା ଲଙ୍କା, ଆଉ ଏଇଥିରେ ହେଉଛି ଆଳୁ ଓ ରସୁଣ। ପିଆଜ ମୁଁ ରଖିଦେଇଛି ଷ୍ଟୋର୍ କରିକି, ବାକି ଏରା ସବୁ ଉପରେ ରଖିଛି। ଖାଲି ଟମାଟୋ, ବାଇଗଣ ଏରା ସବୁ ଧୋଇକି ରଖିବି, ଆଉ ବାକି ଆଳୁ ରସୁଣ ଷ୍ଟୋର୍ କରି ରଖିବି। ସେପଟେ ସେଇ ତଳେ ମୁଁ ଦେଖିପାରୁଥିବେ, ତା ଭିତରେ ମୁଁ ରଖୁଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ମେଥି ଶାଗ ଏଇଠି ବହୁତ ବଢ଼ିଆ ମିଳୁଛି। ଦେଖନ୍ତୁ ଦେଖନ୍ତୁ, ଏମିତି ନା ମିଳୁଛି 10 ଟଙ୍କାରେ 2 ବିଡ଼ା, ବହୁତ ବଢ଼ିଆ। ଏଇ ଶୀତ ଦିନେ ହିଁ ମେଥି ଶାଗ ଭଲ ମିଳେ, ବହୁତ ଫ୍ରେଶ୍ ଫ୍ରେଶ୍ ଆଉ ବହୁତ ଶସ୍ତା ବି ମିଳେ ଏଇ ଶୀତ ଦିନରେ। ଦେଖିବାକୁ ହୁଏ ଆମର, ମୁଁ ଦେଖିଛି ଓଡ଼ିଶା ଯେଉଁ ଯାଇଥିଲି, ମାନେ ମାର୍କେଟରେ ଦେଖିଥିଲି ମେଥି ଶାଗ ପୁରା ଅଳ୍ପ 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 ବହୁତ ରେଟ୍ କହୁଛନ୍ତି, କିନ୍ତୁ ଏଇଠି ବହୁତ ବଢ଼ିଆ। ସେଇ ଶୀତ ଦିନେ ହିଁ ମେଥି ଶାଗର ଯେତେ ଖାଇପାରିବେ, ମାନେ 10 ଟଙ୍କାରେ 2 ବିଡ଼ା ମିଳୁଛି, ଏତେ ଶସ୍ତା, 5 ଟଙ୍କାରେ ଗୋଟେ ବିଡ଼ା, ଆଉ ପୁରା ବଡ଼ ବଡ଼ ଶାଗ। ମୋତେ ତ ବହୁତ ବଢ଼ିଆ ଲାଗେ। ମୋତେ ଆଗରୁ ଭଲ ଲାଗୁନଥିଲା ମେଥି ଶାଗ। ଏ ଦେଖନ୍ତୁ ମୋ ପୁଅ ଠିଆ ହେଇଛି, ହାଇ କରିଦେ। ବାଳ ଯାକ କେମିତି କରିଛି। ଆଉ ମେଥି ଶାଗ ନା ମୋତେ ଏତେ ବଢ଼ିଆ ଲାଗେ, ମୁଁ ଆଗରୁ ତ ଖାଉନଥିଲି। ତ ଏବେ କ'ଣ କରୁଛି, ସେ ଦିଦି ଜଣେ ଶିଖେଇ ଦେଇଥିଲେ, କଞ୍ଚା ଲଙ୍କା ରସୁଣ ଛେଚିକି ସୋରିଷ ଫୋରିଷ ପକେଇକି ମୁଗ ଡାଲି ପକେଇ କଲେ ଏତେ ବଢ଼ିଆ ଲାଗୁଛି। ମୋତେ ତ ମୁଁ ମାନେ ସେ ଶାଗ ହେଇଗଲା ମାନେ ମୋର ଇଚ୍ଛା ହେଉଛି ଭାତ କିଛି ଖାଇବିନି, ଶାଗ ହିଁ ଧରିକି ବେଲାରେ ବସି ପଡ଼ିବି। ଇଏ ହିଁ ଆମର କହିବେ, ଆଉ ତୋତେ କ'ଣ ଦରକାର କି, ଖାଲି ଶାଗ ହେଇଗଲେ ତୋ ମା ପୁରା ପାଗଳ ହେଇଯାଉଛି, ବାପ ଯେମିତି ମଜା କରିବି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏବେ ତ ରୋଷେଇ କରିବିନି, ଆଉ ଭାତ ଡାଲି ହେଇଗଲା ପରେ ରଖିଦେବି, ପରେ କରିବି। ଚାଲନ୍ତୁ ଦେଖିବି ମୋ ଝିଅ ପିଲାମାନଙ୍କ ପାଇଁ ଗୋଟେ ଟେଣ୍ଟ କରିଛି, ଟେଣ୍ଟ ଚାଲନ୍ତୁ ଦେଖାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ଟେଣ୍ଟ କରିଦେଇଛି ପିଲାମାନଙ୍କ ପାଇଁ।
ये मेरा किचन सेट है।
ଏଇଟା ଘର ଯୋଗାଡ଼ ଟେଣ୍ଟ ମୁଁ କରିଦେଇଛି। କଟନ୍ ଲୁଗା ଥିଲା, ତାକୁ ଏମିତି କରିକି ତକିଆ ଫକିଆ, ତକିଆ ଦି ସାଇଡ଼୍ରେ ଦେଇକି ତାକୁ ଏମିତି କରିଦେଇଛି।
ये मेरा।
ମୋ ପୁଅ ସେଇଠି ଗୋଟେ ଟେଡି ରଖୁଛି, ତା ଭିତରକୁ ଯାଉଛି, ଖେଳୁଛି, ଶୋଇପଡ଼ୁଛି। ଆଉ ଏଇଠି ଦେଖନ୍ତୁ ପିଲାମାନଙ୍କର ଖେଳନା, ସିଏ ତାର ଚଲେଇଛି ଏଇ ରୁମ୍ରେ ଖେଳ। ଚାଲନ୍ତୁ ଦେଖିବା ଝିଅର ମୋର ରୁମ୍ରେ ଦି ଭାଇ ଭଉଣୀ ଅଲଗା ଅଲଗା ସାଇଡ଼୍ କରି ଖେଳୁଛନ୍ତି। ସେ ସେପଟେ ଖେଳୁଛି, ଇଏ ଏପଟେ। ଚାଲନ୍ତୁ ଦେଖୁଛି।
मैंने ना अब मम्मी ने मेरे लिए भी एक टेंट बनाया, मैं आपको दिखाती हूँ। चलो चलो, ये है मेरा टेंट, ब्राउन कलर का टेंट जो मेरे लिए मम्मी ने बनाया है। मैंने यहाँ पे डेकोरेशन के लिए एक फोन और एक लैपटॉप रखा है यहाँ पे, और मेरा एक छोटा सा टेडी है, और यहाँ पे ऐसे बुक्स, मैगजीन, और यहाँ मैं बैठकर ऐसे सोती हूँ और बैठती हूँ। ये था मेरा tent. Bye bye.
Friends, ପିଲାମାନଙ୍କର ମସ୍ତି, ସିଏ ତାର ଖେଳ ଚଲେଇଛି ମୋ ପୁଅ, ଆଉ ଏଇଟା ହେଲା ମୋ ଝିଅ, ତାଙ୍କର ମଜାମସ୍ତି ଚାଲିଛି।
ओ
ଆଉ ଦେଖିବେ ଆଉ ହେୟାର ଷ୍ଟାଇଲଟା କେମିତି ହେଇଛି, ମୋ ଝିଅର ଫେସ୍କୁ ମାନୁଛି ନା ମୋତେ କହିବେ। ମୁଁ ଏଇଟା କଟିଂ କରିଛି, ତାର ଆଗର ହେୟାର ଷ୍ଟାଇଲଟା କେମିତି ଲାଗୁଛି ମୋତେ ନିଶ୍ଚୟ କହିବେ। ହଁ, ଏଇଠି ଦେଖାହଉନି ବାବୁ, କହୁଛି ମୋତେ ଦେଖାହଉନି ବୋଲି ସିଏ ଜମ୍ପ କରୁଛି, ତ ମୁଁ କହିଲି ଏଇଠି ଦେଖିନି। ହଉ ଯା, ଖେଳା ଖେଳି କର।
बाय बाय, अब मैं खेलूंगी टेंट ओके मम्मी, चलो आप अंदर।
ଟିକେ ଖେଳେ। ତ ଫ୍ରେଣ୍ଡସ୍, ଦେଖିଲେ ତ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି, ରୋଷେଇ କରିବି ଆଉ ଟିକେ ଗଲେ। ତାଙ୍କର ସେପଟେ ପିଲାମାନଙ୍କର ଖେଳ ଚାଲିଛି, ଆଉ ପଛକୁ ମୁଁ ଟିକେ ମେଥି ଶାଗ ଭାଜିବି ଆଉ କଞ୍ଚା କଦଳୀ ଆଳୁ ଟିକେ ସିମ୍ପଲ୍ ଭଜା ବନେଇବି। ତ ଫ୍ରେଣ୍ଡସ୍, ଏଇଠି ରହିଲି, ପୁଣି ଥରେ ଦେଖା ହେବା ନ୍ୟୁ ଭିଡ଼ିଓରେ। ତ ଏଇଠି ରହିଲି, କିନ୍ତୁ ତା ଆରେ ସରି ସରି, ଏଇଠି ରହିଲି ମୁଁ କହିଦେଉଛି। ସୋ ଫ୍ରେଣ୍ଡସ୍, ଯିବା ଆଗରୁ ମୁଁ ପୁଣି ଥରେ କହିବାକୁ ଚାହୁଁଛି, ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ଦେଖୁଥିବେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ସେଠି ଅଲ୍ ଅପସନ୍ ଆସିବ। ଅଲ୍ ଅପସନ୍ ଅଲ୍କୁ କ୍ଲିକ୍ କଲେ ଆପଣଙ୍କ ନୋଟିଫିକେସନ୍ ଅନ୍ ହେବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିବ ଯଦି ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ ରଖିବେ। ନୋଟିଫିକେସନ୍ ଅନ୍ ରଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଅଲ୍ ଅପସନ୍ ଆସିବ, କ୍ଲିକ୍ ଅଲ୍କୁ କ୍ଲିକ୍ କଲେ ଆପଣଙ୍କ ନୋଟିଫିକେସନ୍ ଅନ୍ ହେବ, ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇଠି ରହିଲି, ବାଏ ବାଏ।